ନମସ୍କାର ଦର୍ଶକ ବନ୍ଧୁ, ଆପଣ ଗୋଟେ ନିଃସନ୍ଦେହରେ ପୁରୀ ସହରର ଯେକୌଣସି ଗଳିରେ ଗୋଟେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧିକିରି ବାହାରି ପଡ଼ନ୍ତୁ, କୌଣସି ଗୋଟେ କୋଣ କି ଅନୁକୋଣରୁ ଆପଣଙ୍କୁ ଗୋଟେ ବଲିବାଣୀ ନିଶ୍ଚୟ ଶୁଣିବାକୁ ପଡ଼ିବ। କେହି ଜଣେ ଗୋଟେ ଆପଣଙ୍କୁ ବୋଲିବାଣୀ କରି କହିବ, ଆଉ ଗୋଟେ ବଢ଼ିଆ ବେଶ ପକେଇଛ ଆଉ। ଏଇଟା ହେଉଛି ଆମର ଟିପିକାଲ ପ୍ରତିକ୍ରିୟା ଯେ ଯଦି ଜଣେ ବେଶ ପ୍ରିୟ ମଣିଷ, ଯିଏ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧିବାକୁ ପସନ୍ଦ କରେ, ତାକୁ ଆମର ଗୋଟେ ଟିପିକାଲ ଓଡ଼ିଆ ଶୈଳୀରେ ଆମେ କହୁ, ଆଡ଼ା ବଢ଼ିଆ ବେଶ ପକେଇଛ ଆଉ। ଏକଥା କହିବାର ଏକମାତ୍ର କାରଣ ହେଉଛି, ମୁଁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖେ, ଆଉ ସେତେବେଳେ ମୋର ପ୍ରଥମ ପ୍ରତିକ୍ରିୟାଟା ଆସେ, ଗୋଟେ ବଢ଼ିଆ ବେଶ ହେଇଛି ଆଉ। କାରଣ ଏତେ ପ୍ରକାର ବେଶ, ଏତେ ପ୍ରକାର ପୋଷାକ, ଏତେ ପ୍ରକାର ଚଷମା, ଏତେ ପ୍ରକାର ଘଡ଼ି, ଏତେ ପ୍ରକାର କୋଟ୍, ଏତେ ପ୍ରକାର ଜୋତା କେଉଁ ଫିଲ୍ମ ଷ୍ଟାରର ବି ଆମେ ଦେଖିନାହୁଁ। ସବୁବେଳେ କୁହାହେଇଛି ଯେ ପ୍ରଧାନମନ୍ତ୍ରୀ ଗୋଟେ ଅତି ହମ୍ବଲ୍ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଗୋଟେ ଦରିଦ୍ର ପରିବାରରୁ ଆସିଛନ୍ତି, କିନ୍ତୁ ତାଙ୍କର ପୋଷାକ ପରିଚ୍ଛଦ ଚକାଚକ। ଏବଂ ବେଳେବେଳେ ଯେଉଁ ବ୍ରାଣ୍ଡ ଗୁଡ଼ାକ କଥା କୁହେ, ମାନେ ପ୍ରଧାନମନ୍ତ୍ରୀ ଯେଉଁ ବ୍ରାଣ୍ଡର ଚଷମା ପିନ୍ଧନ୍ତି, ଯେଉଁ ବ୍ରାଣ୍ଡର କୋଟ୍ ପିନ୍ଧନ୍ତି, ଯେଉଁ ବ୍ରାଣ୍ଡର ଜୋତା ପିନ୍ଧନ୍ତି, ସେଗୁଡ଼ାକର ଦାମ କୁଆଡ଼େ ଲକ୍ଷ ଲକ୍ଷ ଟଙ୍କା। କି ଆମେ ସାଧାରଣ ଲୋକ, ଆମର ସେ ଏତେ ଦୂରକୁ ଗତାଗତ ନାହିଁ, ଆମେ ଜାଣିନୁ ଯେ ସେଇଟା କେତେ ଲକ୍ଷ କେତେ କୋଟି ଟଙ୍କାର ବ୍ରାଣ୍ଡ ସେଗୁଡ଼ାକ। କିନ୍ତୁ ପ୍ରଧାନମନ୍ତ୍ରୀ ପ୍ରତି ମୁହୂର୍ତ୍ତରେ ବେଶ ବଦଳାନ୍ତି। ଦୀପାବଳି ଦିନ ସୈନିକମାନଙ୍କ ସାଙ୍ଗରେ ରଜୌରୀରେ ଯାଇକରି ପ୍ରଧାନମନ୍ତ୍ରୀ ଦୀପାବଳି ସେଲିବ୍ରେଟ୍ କଲେ। ଏକଦମ ପୁରା ଆର୍ମି ଅଧିନାୟକ, ସେନାବାହିନୀର ଅଧିନାୟକ ଯେମିତି, ମୁଣ୍ଡରେ ଟୋପି, ପୁରା କମାଣ୍ଡୋ ପୋଷାକ, ଖାଲି ଗୋଟେ ବନ୍ଧୁକ ଧରାଇ ଦେବାର ଥିଲା, ସେଇଟା ଧରିନାହାନ୍ତି, କିନ୍ତୁ ପୁରା ଆର୍ମି ଚେହେରା। ଅଥଚ ଭାରତର ଗଣତନ୍ତ୍ରରେ ସିଭିଲିଆନ ଏବଂ ଆର୍ମି ୟାଙ୍କ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ସୀମାରେଖା ଅଛି ଯେ ସିଭିଲିଆନ ଲିଡରସିପ୍ ଏବଂ ମିଲିଟାରୀ ଲିଡରସିପ୍ କେବେ ପରସ୍ପର ସହିତ ଏତେ ଜୋରରେ ମିଶ୍ରିତ ହେବା ଆବଶ୍ୟକତା ନାହିଁ। କାରଣ ଆମର ସମ୍ବିଧାନ ଅନୁସାରେ ମାନ୍ୟବର ରାଷ୍ଟ୍ରପତି ହେଉଛନ୍ତି supreme commander of the army, not the prime minister. ଠିକ୍ ଅଛି, ପ୍ରଧାନମନ୍ତ୍ରୀ ବଡ଼ ଲୋକ, ତାଙ୍କୁ କିଏ ମନା କରିବ? ସେ ଯଦି ଚାହିଁବେ ଗୋଟେ ଆର୍ମି ପୋଷାକ ପିନ୍ଧିବା ପାଇଁ, ତାଙ୍କୁ ଆର୍ମି ପୋଷାକ ଦିଆଯାଉ, କିଛି ଅସୁବିଧା ନାହିଁ। ତା ପରଦିନ ବାବା କେଦାରନାଥଙ୍କର ପୀଠରେ ପ୍ରଧାନମନ୍ତ୍ରୀ ବଢ଼ିଆ ସୁଟ୍, ବଢ଼ିଆ ଜୋତା, ବଢ଼ିଆ ଚଷମା, ଏବଂ ପ୍ରଧାନମନ୍ତ୍ରୀ ଚାଲୁଛନ୍ତି କେଦାରନାଥଙ୍କର ପାଖକୁ, ବାବା କେଦାରନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ରେଡ଼୍ କାର୍ପେଟ୍ ପଡ଼ିଛି। ମୁଁ ଏ ଗୋଟେ କଥା ଭାରତରେ ବୁଝିପାରୁନାହିଁ ଯେ ବାବା କେଦାରନାଥ, ମହାଦେବ ଶିବ, ହିମାଳୟର ମହା ଅଧୀଶ୍ୱର, ତାଙ୍କୁ ଦର୍ଶନ କରିବା ପାଇଁ ପ୍ରଧାନମନ୍ତ୍ରୀ ଯାଆନ୍ତୁ କି ସାଧାରଣ ଜନତା ଯାଉ, ସମସ୍ତେ ବାବାଙ୍କ ଆଖିରେ ସମାନ। ସେଠି ଜଣେ ପ୍ରଧାନମନ୍ତ୍ରୀ ଦର୍ଶନ କରିବାକୁ ଯିବେ ତ ରେଡ଼୍ କାର୍ପେଟ୍ ଆପଣ କାହିଁକି ପକାଉଛନ୍ତି? ସେଠୁ ସାଙ୍ଗେ ସାଙ୍ଗେ ଆପଣ ଭକ୍ତମାନେ କହିବେ, ନାଇଁ ନାଇଁ, ଅମୁକ ପ୍ରଧାନମନ୍ତ୍ରୀ ଯେତେବେଳେ ଯାଇଥିଲେ ସେତେବେଳେ ତ ପଡ଼ିଥିଲା। ଯିଏ ବି ହଉ ଆଜ୍ଞା, ସେ ପ୍ରଧାନମନ୍ତ୍ରୀ ହଉ, ରାଷ୍ଟ୍ରପତି ହଉ, ଭଗବାନଙ୍କର ଦରବାର ଅନ୍ତତଃ ଗୋଟେ ସମତା ରଖନ୍ତୁ। ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମହାମାନ୍ୟ ନରେନ୍ଦ୍ର ମୋଦି, ଆପଣ ଦେଖିବେ ବେଶ ପୋଷାକ, ତାଙ୍କର ଯେଉଁ ବଡ଼ି ଲାଙ୍ଗୁଏଜ, ଅଙ୍ଗ ଭାଷା, ଯେମିତି ପ୍ରଧାନମନ୍ତ୍ରୀ କେଦାରନାଥକୁ ଦର୍ଶନ କରିବାକୁ ଯାଉନାହାନ୍ତି, ବୋଧେ ସ୍ୱୟଂ କେଦାରନାଥ ପ୍ରଧାନମନ୍ତ୍ରୀଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିକି ଅଛନ୍ତି। ରେଡ଼୍ କାର୍ପେଟ୍ ପଡ଼ିଛି ଏବଂ ପ୍ରଧାନମନ୍ତ୍ରୀ ଯେଉଁ ପ୍ରଦକ୍ଷିଣ କରୁଛନ୍ତି, ଆପଣ ଦେଖିବେ କେହି ନାହାନ୍ତି, କେବଳ କ୍ୟାମେରା ଏବଂ ପ୍ରଧାନମନ୍ତ୍ରୀ। ଗର୍ଭଗୃହରେ ପ୍ରଧାନମନ୍ତ୍ରୀ ପୂଜା କରୁଛନ୍ତି କେଦାରନାଥଙ୍କର ଲିଙ୍ଗକୁ, ସେଠି ବି କ୍ୟାମେରା ଲାଗିଛି। ମାନେ ପୂଜା କରିବାର ଆଜିକାଲି କୁଆଡ଼େ ଡ୍ରେସ୍ କୋଡ଼୍ର କଥା ଓଡ଼ିଶାରେ ବହୁତ ଚର୍ଚ୍ଚା ଚାଲିଛି ଯେ ଯେତେବେଳେ ଆପଣ ପୂଜା କରିବାକୁ ଯିବେ ସେତେବେଳେ ନିର୍ଦ୍ଦିଷ୍ଟ ଡ୍ରେସ୍ କୋଡ଼୍ କୁଆଡ଼େ ଲାଗୁ ହେବା ଦରକାର। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଡ୍ରେସ୍ କୋଡ଼୍, ବିଲାତି ସୁଟ୍, ବିଲାତି ବୁଟ୍, କେଉଁ ଭାରତୀୟ ପରମ୍ପରାର ପୋଷାକ ପିନ୍ଧିକରି ବାବା କେଦାରନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲେ ପ୍ରଧାନମନ୍ତ୍ରୀ? ମାନେ ଆଶ୍ଚର୍ଯ୍ୟଜନକ ଘଟଣା ଘଟୁଛି ଦେଶରେ। 2019 ସାଧାରଣ ନିର୍ବାଚନ ପୂର୍ବରୁ ଟେଲିଗ୍ରାଫ ଗୋଟେ ଫଟୋ ରିପୋର୍ଟ କରିଥିଲା, ଆପଣମାନଙ୍କର ମନେ ଥିବ ଯଦି ଆମର ସ୍ମୃତି ଶକ୍ତି ବହୁତ କମ୍, ଯେ ଗୋଟିଏ ଦିନରେ ପ୍ରଧାନମନ୍ତ୍ରୀ 12ଟା ପୋଷାକ ପରିବର୍ତ୍ତନ କରୁଛନ୍ତି। ତେବେ ଏଇ ଯେଉଁ ପୋଷାକ ପରିବର୍ତ୍ତନ କରିବାର ନିଶା, ଏଇ ଯେଉଁ ବହୁ ବେଶୀ ହେବାର ନିଶା, ବହୁ ରୂପୀ ହେବାର ନିଶା, ଏଇଟା ଚିତ୍ର ତାରକାମାନଙ୍କର ଥାଏ। ଯେ ଯେଉଁମାନେ ଫ୍ୟାସନ୍ ବିଜନେସ୍ରେ ଥାଆନ୍ତି, ଯେଉଁମାନେ ଗ୍ଲାମର ବିଜନେସ୍ରେ ଥାଆନ୍ତି, ସେମାନେ ପୋଷାକ ବଦଳାନ୍ତି। କିନ୍ତୁ ଯେଉଁମାନେ ଜନସେବାରେ ଅଛନ୍ତି, ଯେଉଁମାନେ ହମ୍ବଲ୍ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଯେଉଁମାନେ ଚା ବାଲାର ସନ୍ତାନ ବୋଲି ନିଜକୁ କହୁଛନ୍ତି, ସେମାନଙ୍କ ପାଇଁ ଏଇ ଡ୍ରେସ୍ ପ୍ରବଣତା କ'ଣ, କାହିଁକି? ଲୋକ ତ ପ୍ରଶ୍ନ ପଚାରିବା ଦରକାର। ମୁଁ ଗୋଟେ କଥା ଆଜି ପର୍ଯ୍ୟନ୍ତ ବୁଝିପାରୁନି ଯେ ଆପଣ ଅନ୍ୟମାନଙ୍କୁ କାହାକୁ ରାଜକୁମାର, କାହାକୁ ପ୍ରିନ୍ସ, କାହାକୁ ପରିବାରବାଦ, ଆପଣ ରାଜୀବ ଗାନ୍ଧୀଙ୍କୁ, ପଣ୍ଡିତ ନେହେରୁଙ୍କୁ, ରାହୁଲ ଗାନ୍ଧୀଙ୍କୁ ବହୁତ ଟଣ୍ଟ କରୁଛନ୍ତି, କିନ୍ତୁ ଆପଣ ନିଜେ କି ପ୍ରକାର ପୋଷାକ ପିନ୍ଧୁଛନ୍ତି? ଯେତେବେଳେ ବମ୍ବେ ଆପଣଙ୍କର ସନ୍ତ୍ରାସବାଦୀ ଆକ୍ରମଣ ଘଟିଲା, ସେତେବେଳେ 2-3 ଥର ଡ୍ରେସ୍ ଚେଞ୍ଜ କରିଥିଲେ ତତ୍କାଳୀନ ଗୃହମନ୍ତ୍ରୀ ଶିବରାଜ ପାଟିଲ, ଏବଂ ତାକୁ ନେଇକରି ସେତେବେଳେ ଗଣମାଧ୍ୟମରେ ଏତେ ସମାଲୋଚନା ହେଲା ଯେ ଡ୍ରେସ୍ ବଦଳାଇଥିବା କାରଣରୁ ଗୃହମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। କେମିତି ପରିବର୍ତ୍ତନ ହେଇଗଲା ଦେଶରେ ଯେ ଗୋଟେ ଦେଶର ପ୍ରଧାନମନ୍ତ୍ରୀ ପ୍ରତି ମୁହୂର୍ତ୍ତରେ ବେଶ ପରିବର୍ତ୍ତନ କରି ଚାଲିଛନ୍ତି? ଏବଂ ଏ ବେଶ, ଏ ଯେଉଁ ପୋଷାକ, ୟାକୁ ଦେଉଛି କିଏ, ୟାର ଡିଜାଇନର କିଏ, ତାକୁ ବି ଜାଣିବାର ଆବଶ୍ୟକତା ଅଛି ଯେ ଗୋଟେ ଗଣତାନ୍ତ୍ରିକ ଦେଶରେ ଜଣେ ପ୍ରଧାନମନ୍ତ୍ରୀ ଯଦି ପ୍ରତି ଘଣ୍ଟାରେ ଗୋଟେ ନୂଆ ପୋଷାକ ପିନ୍ଧୁଛନ୍ତି ଏବଂ ଡିଜାଇନର ପୋଷାକ ପିନ୍ଧୁଛନ୍ତି, ସବୁଠୁ ଦାମୀ ବ୍ରାଣ୍ଡର ପୋଷାକ ପିନ୍ଧୁଛନ୍ତି, ତାହେଲେ ସେ ପୋଷାକ ସବୁ ଆସୁଛି କେଉଁଠୁ, ତାର କ୍ରେତା କିଏ, କେଉଁଠୁ କିଣାଯାଉଛି, ଏଇଟା ଜାଣିବାର ଅଧିକାର ଆମର ଅଛି। କେହି କେହି କହିପାରନ୍ତି, ଆଜ୍ଞା କିଏ କ'ଣ ପିନ୍ଧିବ ସେଥିରେ ତାକୁ ନେଇକରି ଆପଣ କାହିଁ ପ୍ରଶ୍ନ ପଚାରୁଛନ୍ତି? ବିଲକୁଲ ପ୍ରଶ୍ନ ପଚାରିବାର ନାହିଁ ଆଜ୍ଞା। ଯଦି ଆପଣ ଧୋତି ଗାମୁଛା ପିନ୍ଧୁଛନ୍ତି, ଭାରତର ବହୁତ ପ୍ରଧାନମନ୍ତ୍ରୀଙ୍କୁ ଆମେ ଦେଖିଛୁ, ଧରନ୍ତୁ HD Deve Gowda ସାରା ଜୀବନ ଗୋଟେ ମୁଣ୍ଡୁ ଏବଂ କୁର୍ତ୍ତା, ଚନ୍ଦ୍ରଶେଖର ଧୋତି କୁର୍ତ୍ତା, ଅଟଳ ବିହାରୀ ବାଜପେୟୀ ଧୋତି କୁର୍ତ୍ତା, ବିଦେଶକୁ ଗଲେ ଗଳାବନ୍ଦ କୋଟ୍, ମନମୋହନ ସିଂ ଗଳାବନ୍ଦ କୋଟ୍ କିମ୍ବା କୋଟ୍ ଟାଇ, ଇନ୍ଦ୍ରକୁମାର ଗୁଜରାଲ ସବୁବେଳେ ସୁଟ୍ ଏବଂ ଟାଇରେ। ହଁ, ଇନ୍ଦିରା ଗାନ୍ଧୀଙ୍କର ଥିଲା, ଇନ୍ଦିରା ଗାନ୍ଧୀଙ୍କର ପୋଷାକ ପ୍ରତି ଥିଲା ରଙ୍ଗ ବେରଙ୍ଗ ଶାଢ଼ୀ, ବିଭିନ୍ନ ଯେଉଁ ରାଜ୍ୟକୁ ଯାଆନ୍ତି ସେ ସେ ରାଜ୍ୟର ପୋଷାକ ପିନ୍ଧନ୍ତି। କିନ୍ତୁ ପ୍ରତି ମୁହୂର୍ତ୍ତରେ ଯେଉଁ ଗୋଟେ ଅବସେସନ୍ ହେଇଯିବ ଯେ ମୁଁ ସତେ ଯେମିତି ଗୋଟେ ଚିତ୍ର ତାରକା। ମୁଁ ସବୁବେଳେ କହେ ଯେ ପ୍ରଧାନମନ୍ତ୍ରୀ ହେଉଛନ୍ତି ଆମର ଚିତ୍ର ତାରକା, is a star. କିନ୍ତୁ ଷ୍ଟାରମାନଙ୍କୁ ଯେତେବେଳେ ତାଙ୍କ ଫିଲ୍ମ ସୁପରହିଟ୍ ହୁଏ, ସେତେବେଳେ କୋଟି କୋଟି ଟଙ୍କା ସେମାନେ ପାଆନ୍ତି। ପ୍ରଧାନମନ୍ତ୍ରୀ କେତେ ଟଙ୍କା ଦରମା ପାଆନ୍ତି? ଆମେ ଦେଖିଛୁ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଗୋଟେ ସମୟରେ କହିଲେ ଯେ ମୁଁ ଇସ୍ତଫା ଦେଇଦେବି, କାରଣ ମୋତେ ଯେତିକି ଦରମା ମିଳୁଛି ସେଇଟା ମୋ ପାଇଁ ନିଅଣ୍ଟ। ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କେତେ ଟଙ୍କା ଦରମା ମିଳୁଛି ଯେ ପ୍ରତି ଘଣ୍ଟାରେ ଗୋଟେ ନୂଆ ପୋଷାକ, ଗୋଟେ ବ୍ରାଣ୍ଡେଡ଼ ନ୍ୟୁ ପୋଷାକ ତାଙ୍କ ପାଖରେ ପହଞ୍ଚି ଯାଉଛି? କିଏ ଦେଉଛି? ଏବଂ ସେ ପୋଷାକ ଗୁଡ଼ାକର ପୁଣି ଅକ୍ସନ୍ ହେଉଛି ବିଭିନ୍ନ ସମୟରେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୋଷାକର ଗୋଟେ ଇତିହାସ ଲେଖାଯାଇପାରିବ। ଆପଣଙ୍କର ମନେ ଥିବ, ଯେତେବେଳେ ସେ ବାରାକ ଓବାମାଙ୍କୁ ଭେଟିଥିଲେ, ଏଇଟା ବୋଧେ 2015-16 ବେଳର ଘଟଣା, ଏକ୍ଜାକ୍ଟ ଡେଟ୍ ମୋର ମନେ ପଡ଼ୁନି, ଯେତେବେଳେ ବାରାକ ଓବାମା ଆମେରିକାର ରାଷ୍ଟ୍ରପତି ଥିଲେ ଏବଂ ସେ ଆସିଥିଲେ ଭାରତ ପରିଦର୍ଶନରେ, ସେତେବେଳେ ମାନେ ସୁନାର ସୂତାରେ ପ୍ରଧାନମନ୍ତ୍ରୀଙ୍କର ସୁଟ୍ ସାରା ମୋଦି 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 ଲେଖା ହେଇଥିଲା। ଅର୍ଥାତ୍ ନରେନ୍ଦ୍ର ମୋଦି ନାମାବଳୀ ଖୋଦ୍ ନରେନ୍ଦ୍ର ମୋଦି ପିନ୍ଧିକିରି ଯାଇକିରି କଥାବାର୍ତ୍ତା କଲେ, ଚା ପିଇଲେ ବାରାକ ଓବାମାଙ୍କ ସାଙ୍ଗରେ। ତେଣୁ ଯେଉଁ ବେଶ ପୋଷାକକୁ ନେଇକରି ଗୋଟେ ସ୍ୱୟଂ ଇତିହାସ ହେଇଯାଇଛନ୍ତି ଆମର ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବେଶ ଘରକୁ ନେଇକରି ଗୋଟେ ସ୍ୱତନ୍ତ୍ର ଇତିହାସ ଲେଖାଯାଇପାରିବ। ଏଇଟା ଗୋଟେ ନୂଆ କଥା ଯେ ଦେଶରେ ଯେତେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ନରେନ୍ଦ୍ର ମୋଦି ସବୁଠୁ ଭିନ୍ନ।
କାରଣ ସେ ସବୁଠୁ ଅଧିକ ପୋଷାକ ପିନ୍ଧିକରି ଆମକୁ ଦର୍ଶନ ଦେଇଛନ୍ତି। ଏବଂ ଆଉ ଗୋଟେ କଥା ଆପଣଙ୍କୁ ମୁଁ ସୂଚେଇ ଦେବାକୁ ଚାହୁଁଛି, ଆପଣ ଦେଖିଥିବେ ଯେତେବେଳେ ପ୍ରଧାନମନ୍ତ୍ରୀ ବିଦେଶକୁ ଯାଉଛନ୍ତି, ଏବେ ତ ନିକଟରୁ ସେ ଫେରିଛନ୍ତି ରୋମରୁ, ଯେତେବେଳେ ବିଦେଶକୁ ଯାଉଛନ୍ତି ସିଏ ବାଜା ବଜାଉଛନ୍ତି, ଲୋକଙ୍କ ସହିତ ହାତ ମିଳାଉଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି। କିନ୍ତୁ ଦେଶକୁ ଯେତେବେଳେ ଫେରି ଆସୁଛନ୍ତି ସିଏ ଏମିତି ବ୍ୟବହାର କରୁଛନ୍ତି ଯେମିତି ସିଏ ହେଉଛନ୍ତି ମହାରାଜା। ସେ ଦୂରରୁ ଲୋକଙ୍କ ସହିତ ଦେଖା ହେବେ। ଇଏ ହେଉଛନ୍ତି ଏକମାତ୍ର ପ୍ରଧାନମନ୍ତ୍ରୀ ଯିଏ ଭାରତର କୌଣସି ଗାଁକୁ ଯାଉନାହାନ୍ତି, ଲୋକଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ କଥାବାର୍ତ୍ତା କରୁଛନ୍ତି, ଚାୟ ପେ ଚର୍ଚ୍ଚା ହେଉଛି, କିନ୍ତୁ ଭର୍ଚୁଆଲରେ ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ କୃଷକମାନଙ୍କ ସହିତ କେବେ ମିଶନ୍ତି ନାହିଁ। ପ୍ରଧାନମନ୍ତ୍ରୀ ଅବଶ୍ୟ ଚିତ୍ର ତାରକାମାନଙ୍କ ସହିତ ଫଟୋ ଉଠାଇଛନ୍ତି, ସେଲ୍ଫି ଉଠାଇଛନ୍ତି, ସାମ୍ବାଦିକମାନଙ୍କ ସହିତ କେତେବେଳେ କେମିତି ସେଲ୍ଫି ଉଠାଇଛନ୍ତି। କିନ୍ତୁ ଏ ଦେଶର ଯେଉଁ ସାଧାରଣ ଜନତା, ତା ସହିତ ପ୍ରଧାନମନ୍ତ୍ରୀଙ୍କର ଫଟୋ ସହିତ ସେଲ୍ଫି ବ୍ୟବସ୍ଥା ଅଛି, କିନ୍ତୁ ପ୍ରଧାନମନ୍ତ୍ରୀ ନିଜେ ଏ ଦେଶର ସାଧାରଣ ଜନତା ପାଖକୁ ଯାଆନ୍ତି ନାହିଁ। ଏତେ ବଡ଼ କୋଭିଡ଼ ମହାମାରୀ, କେତେ ଡାକ୍ତର ଆମର ପ୍ରାଣ ହରାଇଲେ। ଗୋଟିଏ ଦୀପାବଳି ଆପଣ ଡାକ୍ତରମାନଙ୍କ ସହିତ ବିତେଇଛନ୍ତି? କିନ୍ତୁ ଆପଣଙ୍କୁ ସବୁବେଳେ ଦୁଇଟା କଥା ଦରକାର ଯେ ଆପଣଙ୍କୁ ସେନାବାହିନୀର ପୋଷାକ ପିନ୍ଧିକିରି ସେନା ସହିତ ଆପଣ ଦୀପାବଳି ମନେଇବେ, ଏବଂ ଯେତେବେଳେ ନିର୍ବାଚନ ଆସିବ ସେତେବେଳେ ଆପଣ ବାବା କେଦାରନାଥଙ୍କ ପାଖରେ ପହଞ୍ଚିଯିବେ। ଯେ ଧାର୍ମିକ ପୂଜା କରିବାଟା, ଆପଣ ଯେତେବେଳେ ପୂଜା କରୁଛନ୍ତି ଆପଣଙ୍କର ବ୍ୟକ୍ତିଗତ ଭାବରେ ଆପଣ ଗୋଟେ ସରେଣ୍ଡର, ଗୋଟେ ସମର୍ପଣର ଭାବନା ନେଇକରି ଯାଉଛନ୍ତି। ସମର୍ପଣ ଭାବନା ବି କ'ଣ ତାର ଗୋଟେ ବିଜ୍ଞାପନ ମୂଲ୍ୟ ଅଛି ଯେ କ୍ୟାମେରା ସବୁଠି ରହିବା ଦରକାର। ଯେ ମୁଁ ବାବା କେଦାରନାଥଙ୍କୁ ମୁଣ୍ଡିଆ ମାରିବାକୁ ଯାଉଛି, ସେଠି ମଧ୍ୟ ଗୋଟେ କ୍ୟାମେରା ରହିବା ଦରକାର। ମୁଁ ତପସ୍ୟା କରିବାକୁ ଯାଉଛି, ସେଠି ବି ଗୋଟେ କ୍ୟାମେରା ରହିବା ଦରକାର। ଏବଂ ANIର କ୍ୟାମେରାମ୍ୟାନ୍, ସର୍ବ ବିଦ୍ୟମାନ କ୍ୟାମେରାମ୍ୟାନ୍, ଯେ ପ୍ରଧାନମନ୍ତ୍ରୀ ମୋଦି ଯେଉଁଠି ANIର କ୍ୟାମେରାମ୍ୟାନ୍ ସେଇଠି। ଏଇଟା ଆଉ ଗୋଟେ ନୂଆ ଯେ ପ୍ରଧାନମନ୍ତ୍ରୀ ମୟୂର ସାଙ୍ଗରେ ଥିଲାବେଳେ ଗୋଟେ କ୍ୟାମେରା ତାଙ୍କ ସାଙ୍ଗରେ ଅଛି, କ୍ୟାମେରାମ୍ୟାନ୍ ତାଙ୍କ ସାଙ୍ଗରେ ଅଛି। ପ୍ରଧାନମନ୍ତ୍ରୀ କେଦାରନାଥଙ୍କୁ ମୁଣ୍ଡିଆ ମାରିଲା ବେଳେ ତାଙ୍କ ସାଙ୍ଗରେ ଗୋଟେ କ୍ୟାମେରାମ୍ୟାନ୍ ଅଛି। ପ୍ରଧାନମନ୍ତ୍ରୀ ଯେତେବେଳେ ବାବା ବିଶ୍ୱନାଥଙ୍କୁ ଜଳାଭିଷେକ କରୁଛନ୍ତି ସେତେବେଳେ ତାଙ୍କ ସହିତ ଗୋଟେ କ୍ୟାମେରାମ୍ୟାନ୍ ଅଛି। ପ୍ରଧାନମନ୍ତ୍ରୀ ଯଦି କେତେବେଳେ କାହା ମୁଣ୍ଡରେ ଟିକେ ହାତ ପକାଇ ଦେଉଛନ୍ତି ସେତେବେଳେ ବି ଗୋଟେ କ୍ୟାମେରାମ୍ୟାନ୍ ଅଛି। ପ୍ରଧାନମନ୍ତ୍ରୀ ଯାଇକରି ପାର୍ଲାମେଣ୍ଟ ବିଲ୍ଡିଂର କାମ ଅଚାନକ ଦେଖୁଛନ୍ତି ବୋଲି କୁହାଯାଉଛି, ସେତେବେଳେ ବି ଗୋଟେ କ୍ୟାମେରାମ୍ୟାନ୍ ଅଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କର ବେଶ ଏବଂ ସେ ବେଶକୁ କ୍ୟାପଚର୍ କରିବା ପାଇଁ ଗୋଟେ କ୍ୟାମେରାମ୍ୟାନ୍। ଏଇଟା ହିଁ ହେଉଛି ନରେନ୍ଦ୍ର ମୋଦିଙ୍କର ପର୍ସନାଲିଟିର ସବୁଠୁ ବଡ଼ ବ୍ୟାଖ୍ୟା, ଯେ ଆମର ପ୍ରଧାନମନ୍ତ୍ରୀ ହେଉଛନ୍ତି ବହୁ ବେଶୀ ଅତ୍ୟଧିକ କ୍ୟାମେରା ପ୍ରିୟ ପ୍ରଧାନମନ୍ତ୍ରୀ। ଏଇଟା କହିଲେ ଭକ୍ତମାନଙ୍କୁ ଖରାପ ଲାଗିବ, କିନ୍ତୁ ଖରାପ ଲାଗିଲେ ବି ଆମର କିଛି କହିବାର ନାହିଁ। କିନ୍ତୁ ବହୁ ବେଶ ପକାଇବାଟା ଆପଣଙ୍କର ବ୍ୟକ୍ତିଗତ ଚଏସ୍, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଏ ଯେଉଁ ଏତେ ବେଶ ଆଉ ଏତେ କଷ୍ଟଲି ବେଶ, ଏତେ ଦାମୀ ବେଶ, ୟାର ପଇସା କିଏ ଦେଉଛି ସେଇଟା ଟିକେ ଯଦି ଜଣାପଡ଼ନ୍ତା ତାହେଲେ ଆମେ ଟିକେ ବେଶୀ ଖୁସି ହୁଅନ୍ତୁ। କିମ୍ବା ଏ ଦେଶର ଯେଉଁମାନେ ଚା ବିକ୍ରି କରନ୍ତି ସେମାନଙ୍କ ପାଖରେ ଏତେ ଦାମୀ ବ୍ରାଣ୍ଡର ଚଷମା କେମିତି ପହଞ୍ଚେ, ଏତେ ଦାମୀ ବ୍ରାଣ୍ଡର ପୋଷାକ କେମିତି ପହଞ୍ଚେ, ତାର ସୂତ୍ରଟା ବି ଆମେ ଜାଣିବା ଦରକାର। ତେଣୁ ବହୁ ବେଶୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଥରେ ତ ପ୍ରଶ୍ନ ପଚରାଯାଉ ଯେ ମହାବାହୁ, ଏତେ ବେଶ କେଉଁଠୁ ଆଉଛି? ଏ ଯେଉଁ ବେଶଟା ପକେଇଛ, ଏ ଯେଉଁ ବାରମ୍ବାର ବେଶ ବଦଳାଉଛ, କିଏ ଦେଉଛି ମହାବାହୁ? ପ୍ରଶ୍ନ ପଚାରିବାକୁ ପଡ଼ିବ। କାରଣ ଆମେ ବହୁତ ନେତାଙ୍କୁ ଦେଖିଛୁ, ସାରା ଜୀବନ ଜଣେ ବଡ଼ ନେତାଙ୍କୁ ଦେଖିଲୁ ଯେ ଖଦଡ଼ ଆଣ୍ଠୁ ଲୁଚୁନଥିବା ଖଦଡ଼ ଲୁଗା ଏବଂ ଗୋଟେ ଚଦରରେ ମହାତ୍ମା ଗାନ୍ଧୀ ହେଇଗଲେ। ଓଡ଼ିଶାରେ ବି ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ବାବୁ, 22 ବର୍ଷ ହେଲାଣି ଆମେ ଦେଖୁଛୁ ସେଇ ଗୋଟେ ପୋଷାକ, ସେଇ ଧଳା ପତଲୁନ ଆଉ କୁର୍ତ୍ତା। ଆମକୁ ସିମ୍ପ୍ଲିସିଟିର ଗୋଟେ ମଜା ଅଛି, ଗୋଟେ ସରଳ ସହଜ ପୋଷାକର ଗୋଟେ ଆନନ୍ଦ ଅଛି। କିନ୍ତୁ ପ୍ରଧାନମନ୍ତ୍ରୀ ରଙ୍ଗ ବେରଙ୍ଗ ପୋଷାକ ଭଲ ଲାଗୁଛି, ସେଥିରେ ମାନେ ବିଲକୁଲ ଆମର ପ୍ରଶ୍ନ କରିବାର ନାହିଁ। କିନ୍ତୁ ପ୍ରଶ୍ନ ହେଉଛି ଯେ ଆପଣଙ୍କର ବେଶ ପୋଷାକ ଏ ଦେଶର ସାଧାରଣ ଜନତାର ଅର୍ଥରୁ ଆସୁଛି ନା ଆପଣ କିଛି ଅଲଗା ପରିଶ୍ରମ କରୁଛନ୍ତି ବା ଆପଣଙ୍କର କିଛି ଅଲଗା ଆୟର ସୂତ୍ର ଅଛି? ଯେମିତି ଶାହରୁଖ ଖାନଙ୍କର ଆୟର ସୂତ୍ର ଅଛି, ଯେମିତି ସଲମାନ ଖାନଙ୍କର ଆୟର ସୂତ୍ର ଅଛି, ଯେମିତି ଅଜୟ ଦେବଗନଙ୍କର ଆୟର ସୂତ୍ର ଅଛି, ସେମିତି ଆପଣ ବୋଧେ ଚିତ୍ର ତାରକା କି? ଆପଣଙ୍କ ପାଖକୁ ଏମିତି କେଉଁ ସୂତ୍ରରୁ ଏତେ ପଇସା ଆଉଛି ଯାହାଫଳରେ ଆପଣ ପ୍ରତି ଘଣ୍ଟାରେ ଗୋଟେ ନୂଆ ପୋଷାକ ପିନ୍ଧୁଛନ୍ତି? ୟାର ଉତ୍ତର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତ ଦେବ ନାହିଁ, ଭକ୍ତମାନେ ଟିକେ ଦେଲେ ଆମେ ଖୁସି ହୁଅନ୍ତୁ। ଭକ୍ତମାନେ ଉତ୍ତର ଖୋଜନ୍ତୁ, ପୁଣି ଦେଖାହେବ ଭିନ୍ନ ପ୍ରସଙ୍ଗରେ। କିନ୍ତୁ ଆଜି ଆପଣ ଆପଣଙ୍କର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ବେଶଘରରେ ଟିକେ ବୁଲି ଆସନ୍ତୁ ଏବଂ ଗଣିକିରି କୁହନ୍ତୁ ଯେ ପ୍ରଧାନମନ୍ତ୍ରୀଙ୍କର ବେଶ ଘରେ କେତେ ବେଶର ସାଜ ସରଞ୍ଜାମ ଅଛି। ଆଜି ପାଇଁ ଏତିକି, ନମସ୍କାର।